ଓ ଭାଇ, ରୁହ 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 ରୁହ, ତମେ ଏଠୁ ଯାଇପାରିବନି।
ଆଚ୍ଛା, ମୁଁ ଯଦି ଏବେ ଏଠୁ ପଳେଇନି ତାହେଲେ କ'ଣ ହବ?
ବହୁତ ଅସୁବିଧା ହେଇଯିବ। ସାରା ସହର ଆମ ବସ୍ଙ୍କ ନାଁ ଶୁଣିଲେ ଥରହର ହୁଏ, ଆଉ ତମେ ତାଙ୍କୁ ମନା କରିଦଉଛ।
ଓ ବାବୁ ଶୁଣ, ମୁଁ ତମ ବସ୍ ଟ୍ରକ୍ କାହାକୁ ଚିହ୍ନି ନାହିଁ, ହେଲା? ତାଙ୍କ ନାଁ ଶୁଣି ଯିଏ ଡରୁଛି ଡରୁ, ଯିଏ ଥରୁଛି ଥରୁ। ମୋର ଡରିବାର ନାହିଁ କି ଥରିବାର ବି ନାହିଁ। ଆରେ ବାବୁ, ତମ ବସ୍ରେ ତ ବାହା ହବା ଲୋକ ଦରକାର ନାହିଁ, ଆଉ ମୁଁ ବାହା ହେଇଛି, କଥା ସରିଲା।
ତମେ ଏଠୁ ଯାଇପାରିବନି।
ଶୁଣ, ମତେ ଲାଗୁଛି ଖାଲି ତେମେ ନୁହେଁ, ତମ ବସ୍ ଗୋଟେ ମେଣ୍ଟାଲିଆଟେ, ତାକୁ ଗୋଟେ ରୋଷେଇଆ ନୁହେଁ, ଗୋଟେ ଡାକ୍ତରଟେ ଦରକାର। ଶୁଣ, ଏଇଥରକ ତ ତମେ ଯାହା କଲ କଲ, ଆରଥରକୁ ଏସବୁ କିଛି ନ କରିକି ତମ ବସକୁ ଧରିକି ଗୋଟେ ପାଗଳ ଗାରଦକୁ ଯାଅ, ହେଲା? ଉଠ।
ଭାଉଜ ଏତେବେଳେ ଯାଏଁ କ'ଣ କରୁଛନ୍ତି କେଜାଣି?
ପାୟଲ, ମିଲି ଭାଉଜ।
ଭାଉଜ, ତମର ଇଏ କି ଅବସ୍ଥା?
ଛଦ୍ମବେଶ କ'ଣ ଆଉ କରିଥାନ୍ତି? ତମେ ମୋତେ ସେଠି ଛାଡ଼ିକି ପଳେଇଲ। ତାପରେ ମୁଁ ଯାଇ ଭିତରେ ଦେଖିଲା ବେଳକୁ ଆମ ଆଗରୁ ଟୁନି ଯାଇ ସେଠି ହାଜର। ସିଏ ଯଦି ମୋତେ ସେଠି ଦେଖିଥାନ୍ତା ତାହେଲେ ଘରକୁ ତ ଫୋନ୍ କରି ସମସ୍ତଙ୍କୁ କହିଦେଇଥାନ୍ତା। ମୁଁ ଆଉ କ'ଣ କରିଥାନ୍ତି? ତମେ ଯୋଉ ପଇସା ଦେଇଥିଲ ସେଇଥିରେ ଯାଇକି ଏଇ ବେଶ ପକେଇ ବୁଲୁଛି। ଜାଣିଛ ନା, ମୁଁ ଏଇ ବେଶରେ ଆସୁଥିଲି, ଆସୁ ଆସୁ ତମ ଭାଇଙ୍କ ସହିତ ଧକ୍କା ହେଇଗଲି। ଆରେ ମାନେ ଜୋରେ ନୁହଁ, ଆସ୍ତେ। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣିଛ? ମହାଶୟ ମତେ ଚିହ୍ନି ପାରିଲେନି।
ସତରେ ଭାଉଜ, ଭାଇ ପାଇଁ ତମେ କ'ଣ ନ କରୁଛ?
ଆଉ କରିପାରିଲି କୋଉଠି ଯେ, ଏତେ ସବୁ କଲି ଆଉ ଜିତିଲି ବି, କିନ୍ତୁ ସେଇ ଗୋଟେ ଦଫା, ସେଇ ଜିନିଷ ପାଇଁ କିଛି ବି କରିପାରିଲିନି।
ଦଫା? କି ଦଫା?
ୟାକୁ ୱିନର କଲା କିଏ?
ମୁଁ କରିଛି ବସ୍।
ବସ୍, ସେ ଭଲ ରାନ୍ଧିଥିଲେ, ଆପଣ ଟିକେ ଚାଖିକିରି ଦେଖୁନାହାନ୍ତି।
ଫାଇଦା କ'ଣ? ଏଇଟା ତ ତାର ଶେଷ ରନ୍ଧା। ଜୀବନରେ ତାକୁ ଆଉ ରାନ୍ଧିବାର ସୁଯୋଗ ମିଳିବନି।
ବସ୍, ତାହେଲେ ତାକୁ ଛାଡ଼ିବାର ନଥିଲା, ତାକୁ ସିଧା ଉଠେଇ ଆଣିବାର ଥିଲା।
ସେଠି ମିଡିଆ ଆଉ ଟେଲିଭିଜନ ବାଲା ଘୁରି ବୁଲୁଥିଲେ। ଉଠେଇ ଆଣିଥିଲେ ଟେଲିଭିଜନ ବାଲା ଗୋଟା ସିନ୍ କରି ଲୋକକୁ ଦେଖେଇ ଦେଇଥାନ୍ତେ, ମୋ ଇଜ୍ଜତ କଣ ହେଇଥାନ୍ତା? ମୋ ଇଜ୍ଜତ ମୋ ପାଇଁ ହଉଛି ବଡ଼ କଥା। ତାକୁ ଆଉ କିଛି ସମୟ ଏନ୍ଜୟ କରିବାକୁ ଦିଅ।
ତମେ ଜାଣିନ, ମୁଁ ଯେମିତି ସେଠୁ ବାହାରିକି ଆସିଛି, ତାଙ୍କ ଭିତରୁ ଜଣେ ମୋ ପଛେ ପଛେ ଗୋଡ଼େଇକି ଆସିଲା ଆଉ ଆସିକି।
ଆସିକି ମତେ କହୁଛି କଣ ନା, କହୁଛି ଗୋଟେ ବସ କଣ ତ ଗୋଟେ ଆଉ କାହା ଗୋଟେ ଗୁଣ୍ଡା। ସେଠୁ ମୁଁ ତାକୁ ଦେଲି ଏମିତି ପାନେ ଯେ ଏ ଛାନିଆ ହେଇକି ପଳେଇଲା। କଣ ହେଲା?
ମିଷ୍ଟର ମିଲନ ଦାସ, ଏ ସହରର ସବୁଠୁ ବଡ଼ ଗୁଣ୍ଡାକୁ ନୋ କହିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ହଁ।
ଆପଣ ଜାଣିଛନ୍ତି ସେ ହେଉଛନ୍ତି ଏ ସହରର ସବୁଠୁ ବଡ଼ ମାଫିଆ ଡନ୍, ଆଉ ସେ ହେଉଛନ୍ତି କାଳିଆ ସୁନା ଗ୍ୟାଙ୍ଗର ଲିଡର।
ରେ ଶୁଣନ୍ତୁ, ଆରେ
ନିଅ, ତମ ଏଗ୍ରିମେଣ୍ଟରେ ସିଗ୍ନେଚର ହେଇଯାଇଛି, ମୁଁ ଏଥର ଚାଲିଲି।
ହେଇ ବାବୁ, ଏଇ ଶୁଣ, ଆରେ ଏଗ୍ରିମେଣ୍ଟଟାକୁ ଠିକ ଭାବରେ ପଢ଼ିଛ ନା ନାଇଁ?
ମୋର ପଢ଼ିବା କ'ଣ ଦରକାର, ତମେ ପଢ଼ିନିଅ। ନାଇଁ, ହସିଲ କାହିଁ? ଦେଖ, ମୋର ଟଙ୍କା ଦରକାର ଥିଲା, ସେଥିପାଇଁ ତମ ଏଗ୍ରିମେଣ୍ଟ ପେପରରେ ମୁଁ ସିଗ୍ନେଚର କଲି। ଆଉ ଯେତେବେଳେ ମୋତେ ଫିଲ୍ ହେବ ଯେ ମୋର ଆଉ ଟଙ୍କା ଦରକାର ନାହିଁ ବୋଲି, ଏ ଚାକିରିକୁ ଏମିତି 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 ଫୋପାଡ଼ି ଦେବି।
ଏ ବାବୁ ଶୁଣ,
ଶୁଣ, ତମେ ଏ ଏଗ୍ରିମେଣ୍ଟ ଚାଲିଲେ ମୋତେ ଅଟକେଇ ପାରିବନି। ତମେ ଜାଣିନ ମୁଁ କିଏ।
ଶୁଣ, ବସ ବସ। ତମେ ଥରେ ଏ ଚାକିରି କଲ ମାନେ ଏ ଚାକିରି ଛାଡ଼ିବା କଥା କେବେ ବି ମନକୁ ଆଣିବନି। ଏ ଦୁଃସାହସ କେବେ କରିବନି ବାବୁ।
କାଇଁ, ସେ କ'ଣ ଲାଡେନ୍?
ସେମାନଙ୍କୁ ତୁମେ ଚିହ୍ନିନ ବାବୁ।
କିଏ ତମର ସେ ଯୋଉ ମ୍ୟାଡ଼ାମ, କ'ଣ ସେ ସୋନମ ଛେନାପୋଡ଼, ସିଏ କ'ଣ କରିବ? ମାରିଦବ ନା କ'ଣ?
କିଛି ବି ଅସମ୍ଭବ ନୁହେଁ, ଦରକାର ପଡ଼ିଲେ ମାରି ବି ଦେବେ।
ବୁଝିଲ ମ୍ୟାନେଜର, ତମେ ବହୁତ ବଢ଼ିଆ ମଜା କରୁଛ, ମାରି ଦେଇପାରନ୍ତି।
ଜମା ମଜା କରୁନି ମୁଁ ଯାହା କହୁଛି ସତ କହୁଛି। ଗୁଳିଟା ଯେତେବେଳେ ଆସିବ ଆଉ ମାଂସ ଭେଦିକି ସେ ଯେତେବେଳେ ତମ ହାଡ଼ ଭିତରେ ପଶିବ ନା, ତୁମକୁ ଭଲ ଲାଗିବନି, ବହୁତ କଷ୍ଟ ହବ। କଥା ମୁଁ ଜାଣିଛି। ଦେଖିବ, ଦେଖ, ଏଠି ଦେଖ, ଦେଖ, ଦେଖିଲ, ମଜା କରୁଛି।
ଓ, ସତ କହୁଛ ତ? ମାନେ ମଜା କରୁନ ତ?
କାଳିଆ ସୁନା ଗ୍ୟାଙ୍ଗ ବିଷୟରେ ଜାଣିଛ? ଏ ଯୋଉ ସୋନମ ମ୍ୟାଡମ, ଇଏ ହଉଛନ୍ତି ସେଇ ଗ୍ୟାଙ୍ଗର ସୁନା। ହଉ, congratulation, welcome to Kalia Suna gang.
ମିଲି, ପୁଣି ଥରେ ଭୁଲ କରିଦେଲି।
ଏଇ, ଏଠି ତମ କାମଟା କ'ଣ? ସବୁ କିଛି ବୁଝିଛ? ବୁଝି ସାରିଛ ତ?
ଏଥିରେ ବୁଝିବାର କ'ଣ ଅଛି? ସବୁ ଜିନିଷ ତ କ୍ରିଷ୍ଟାଲ ପରି କ୍ଲିଅର। ମୁଁ ମୋ ଭବିଷ୍ୟତ ଦେଖିପାରୁଛି।
ତମ ଭବିଷ୍ୟତଟା ଏବେ ମୋ ହାତ ମୁଠାରେ। ମୁଁ ତ ଏଯାଏଁ ମୁଠା ଖୋଲିନି, ଦେଖିଲ କେମିତି ତମେ?
ନୂଆ ଫୋନ୍ କାହା ପାଇଁ?
ମସ୍ତ।
ଫାଷ୍ଟ ପଏଣ୍ଟ ହେଲା, ତମେ ଚାକିରି ପାଇବା ପାଇଁ ଅନମାରିଡ୍ ହେଇଥିବା ଦରକାର।
ମୋ sister.
Then catch it. Wow, great! ଏଥିରୁ ଜଣାପଡ଼ୁଛି ତମେ ତମ ସିଷ୍ଟରକୁ କେତେ ଭଲ ପାଉଥିବ। ଆଚ୍ଛା, ତମେ ମୋ ବିଷୟରେ କ'ଣ ଭାବିଛ? ହଁ, ତମେ ମୋତେ କିଛି ଦବନି ଗିଫ୍ଟ?
ତମେ ମୋଠୁ କ'ଣ ଚାହୁଁଛ?
ଜନ୍, ତମ ଜୀବନ। ଆରେ, ଡରୁଛ କି ତମେ? ଡରନି, ମୁଁ ମୋ ପାପାଙ୍କ ପରି ନୁହେଁ ଯିଏକି ସିଲି ସିଲି କଥାରେ ଲୋକମାନଙ୍କୁ ମାରିଦିଏ। ସୋ ରିଲାକ୍ସ। ତମେ ଜାଣିଛ ମୁଁ ଏଇ ପୁରୁଣା କଷ୍ଟ୍ୟୁମ୍ ଗୁଡ଼ାକ 2 ଦିନ ହେଲାଣି କାହିଁକି ପିନ୍ଧୁଛି?
ଏଇଟା ଆପଣଙ୍କର ଫେଭରେଟ୍ ଡ୍ରେସ୍।
ନୋ, because ତମେ ମୋର ସବୁ ଡ୍ରେସ୍ ବର୍ବାଦ କରିଦେଇଛ। ଆଉ ତମେ ଏବେ ମୋ ସାଙ୍ଗରେ ଯିବ। We will shop. Follow me.
Payal, ଚାଲ ଯିବା।
ଭାଉଜ, ଗୋଟେ ମିନିଟ୍, ମୁଁ ଟିକେ ଯାଇ ଫ୍ରେଶ୍ ହେଇକି ଆସୁଛି, ତମେ ଏଇଠି ଥାଅ ହେଲା।
Come on, get up.
ଏଇଟା ସତରେ ଗୋଟେ ବାଜେ ଝିଅ। ଏତେ ଲୋକଙ୍କ ଆଗରେ ଏମିତି କେମିତି ହେଇପାରୁଛି କେଜାଣି? ୟାକୁ ଥରେ ଭୁଇଁ ନ ଚଟିଲେ ହବନି।
Get off.
ଆଉ ଭାଉଜ, ଚାଲ ଯିବା, ଆସ।
ପାୟଲ, ଟିକେ ରୁହ।
ଭାଉଜ, ଜେଜେମା 4-5 ଥର ମୋତେ କଲ୍ କରିସାରିଲେଣି। ଏମିତିରେ ତ ଆମର ଡେରି ହେଇଗଲାଣି, ଆଉ ଟିକେ ଡେରି ହେଇଯିବ ଆମ ଦୁଇ ଜଣଙ୍କୁ ପୁରା ଖାଇଯିବେ। ଆସ ଆସ।
ପାୟଲ, ଟିକେ ରୁହ। ସେ ଝିଅଟା।
ଝିଅ ଖାଉ ପଛରେ, ତମେ ଆସ, ଯିବା ଆମେ, ଆସ।
ପାୟଲ, ରହ। ତମେ ଦି ଜଣ କୁଆଡ଼େ ଯାଇଥିଲ?
ଜେଜେମା, ମୁଁ ଟ୍ୟୁସନ୍ ଯାଇଥିଲି, ଆଉ ମୁଁ ତ ଆପଣଙ୍କୁ କହିଥିଲି ଭାଉଜଙ୍କୁ ବି।
ଏତେ ଡେରି କାହିଁକି ହେଲା?
ଟ୍ୟୁସନରୁ ତ ସିଧା ସିଧା ଘରକୁ ଆସିଛି, ଡେରି କୋଉଠି ହେଲା?
ମିଛ କହନା, ଟୁନି ମତେ ସବୁ ସତ କଥା କହିସାରିଛି। ଏବେ ତମମାନେ ମତେ କିଛି କହିବ ନା ମୁଁ କହିବି? ପାୟଲ, ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ଜେଜେମା, ଜେଜେମା, ଆପଣ ତାଙ୍କୁ କାହିଁ ଗାଳି ଦଉଛନ୍ତି? ଏଥିରେ ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ତ ମୋ ପାଖରେ ହେଇଛି।
ମିଲି, ତୁ ପାୟଲର ଦୋଷ ଘୋଡ଼େଇବାକୁ ଚେଷ୍ଟା କରନା। ଟୁନି ନିଜେ ଦେଖିଛି ତାର ଟ୍ୟୁସନ ସାଙ୍ଗ ରିୟା କେତେବେଳେ ଫେରି ଆସିଲାଣି। ତାର କାହିଁକି ଡେରି ହେଲା ମୁଁ ସେଇଟା କେବଳ ଜାଣିବାକୁ ଚାହୁଁଛି।
ଜେଜେମା, ଆପଣ ମୋର ସବୁ କଥା ଶୁଣିଲେ ସିନା ହବ। ତାଙ୍କର ସିନା ଟ୍ୟୁସନ ଛୁଟି ହେଇଯାଇଥିଲା, ସେ ଚାଲି ଆସିଲେ, କିନ୍ତୁ ମୋ କାମ ଦୋକାନ ବା ଛୁଟି ହେଇନଥିଲା। ଛୁଟି ହେଲେ ସିନା ଯାଇ ଆମେ ଦି ଜଣ ଆସିବୁ।
କି ଦୋକାନ?
କାମ ଦୋକାନ।
ଜେଜେମା, ୱାର୍କ କାମ ସପ୍ ଦୋକାନ, ୱାର୍କସପ୍ ମାନେ କାମ ଦୋକାନ।
ହସୁଛନ୍ତି କ'ଣ ଯେ? ମୁଁ ପରା ଫେଲ୍ ହେଇଗଲି।
ଭାରି ବୋକିଟା ତୁ। ଜୀବନରେ ଏମିତି ସମୟ ବହୁତ ଆସିବ। ଆଜିର ଫେଲ୍ କାଲି କ'ଣ ହେଇକି ଆସିବ ସେ କଥା କିଏ ଜାଣିଛି। ମନ ଦୁଃଖ କରନା।
ଆରେ, ତମେ ଏସବୁ ଧରିକି କାହିଁକି ଛିଡ଼ା ହେଇଛ? ଏସବୁ ତମ ଘରକୁ ନେଇକି ଯିବ କି? ବିଲଟା ଦିଅ। କେତେ ହେଇଛି ଦେଖିକି କୁହ।
26,000।
Manager, manager.
କୁହନ୍ତୁ।
ଡ୍ରାଇଭର ପ୍ରଥମ ମାସ ଦରମାରୁ 26,000 କାଟିଦେବ।
କିନ୍ତୁ
କ'ଣ କିନ୍ତୁ?
ଭାଉଜ, ଭାଇର ଫୋନ୍ ରିଙ୍ଗ ହଉଛି ହେଲେ ସେ ରିସିଭ୍ କରୁନି।
ତାଙ୍କର ଏଇ ଗୁଣଟା ହେଲା ବହୁତ ଖରାପ। ଘର ଲୋକଙ୍କୁ ଫୋନ କରି ରିସିଭ୍ କରିବା କଥା ନା, ଜମା ନୁହେଁ।
ଭାଇ।
ଦେଲ, ଦିଅ ଦିଅ। ହ୍ୟାଲୋ, ତମେ କେମିତିକା ଲୋକ କହିଲ? ସକାଳ ପହରୁ ଯାଇଛ ଯେ ଆସିକି ରାତି ହେଲାଣି, ଖବରଟେ ଦବାର ନାହିଁ। ବୁଦ୍ଧି ସୁଦ୍ଧି ବୋଲି ତମର କିଛି ବି ନାହିଁ।
ହେଲେ ମୋତେ ଟିକେ କଥା କହିବାକୁ ଦେ।
କ'ଣ?
ମୁଁ ଚାକିରି ପାଇଗଲି।
ହ୍ୟାଲୋ, ତମେ ଫେରୁଛ କେତେବେଳେ?
ମୁଁ କହିପାରିବିନି।
ଶୁଣିଲ, ତମେ କ'ଣ ଖୁସି ନାହଁ କି?
ନାଇଁ, ମୁଁ ଖୁସି ଅଛି, ହେଲେ ଏଠିକାର ସମୟ, I mean କାମର ସମୟ ଟିକେ ଭୟଙ୍କର।
ଭୟଙ୍କର ମାନେ?
ଆଜି ମୋର ଏଠି ନାଇଟ୍ ଡ୍ୟୁଟି ଅଛି, ମୁଁ ଘରକୁ ଫେରି ନପାରେ।
ଠିକ ଅଛି, ମୁଁ ତୁମକୁ ରାତି ସାରା ଅପେକ୍ଷା କରିବି, ତମେ ସକାଳକୁ ଆସିଲେ ଦେଖା ହବା।
ନାଇଁ, ମାନେ ମୁଁ କାଲି ବି ନ ଯାଇପାରେ।
ଆଚ୍ଛା ଶୁଣିଲ, ମୁଁ ଗୋଟେ କାମ କରିବି, କାଲି ମୁଁ ନିଜେ ତମକୁ ଦେଖା କରିବା ପାଇଁ ସେଠିକି ଆସିଯିବି, ହେଲା? ହ୍ୟାଲୋ ହ୍ୟାଲୋ, କଟିଗଲା ବୋଧେ।
ମତେ ଦିଅ ଦିଅ। ହଁ, କଟିଗଲା। ଦେଖି ନା ନା, ମୋର ଗୋଟେ ସାଙ୍ଗଟେ ଫୋନ୍ କରିଛି।
ତମ ଭାଇ? ଓହୋ, ନିଅ କଥା।
ନାଇଁ ନାଇଁ, ଥାଉ, ମୁଁ ତ ସେ ପଛେ କଥା ହେଇଯିବି। ତମେ ଆଗକୁ ଭାଇ କ'ଣ କହିଲା?
ତମ ଭାଇ ଯାହା କହିଲେ ତାକୁ ଶୁଣିକି ମୋ ତଣ୍ଟି ଶୁଖିଗଲାଣି। ଗୋଟେ ଗ୍ଲାସ୍ ପାଣି ଆଣ।
ଆଣୁଛି।
ହ୍ୟାଲୋ,
ମିଲନ ଦାସକୁ ଫୋନ୍ ଦେ।
ତମେ ଏଇ ନମ୍ବର କୋଉଠି ପାଇଲ?
ଯେମିତି ଫୋନ୍ ନମ୍ବର ପାଇଲୁ, ତୋ ଘର ଠିକଣା ବି ସେମିତି ପାଇଯିବୁ। ଏବେ ତୁ ଡିସାଇଡ଼୍ କର, ମିଲନ ଦାସକୁ ଡକେଇବୁ ନା ମରିବୁ?
ହ୍ୟାଲୋ, ମୁଁ ମିଲନ ଦାସ କହୁଛି। ଆଉ କୋଉଠି ଯିମି କହ?